ଗୋଟେ ଦିନ ଖୁର ମାରିଥିଲା କାଲି, ଆଜି ପୁଣି ସେ ଜାଗାରେ ଉଠି କଣ ପାଇଁ ଏତେ ଜଲ୍ଦି ବଢୁଛି କେଜାଣି?
ହ୍ୟାଲୋ, ହାଇ, ନମସ୍କାର ସମସ୍ତଙ୍କୁ।
ନମସ୍କାର, ନମସ୍କାର।
କେମିତି ଅଛନ୍ତି ସମସ୍ତେ? ଆଜି ଆମେ ଫାର୍ଷ୍ଟ ଟାଇମ୍ ପାଇଁ ବୋଧେ ଜି ସାର୍ଥକ ପେଜରୁ ଇନଷ୍ଟାଗ୍ରାମରେ ଲାଇଭ୍ ଯାଉଛୁ।
ସବୁବେଳେ ଫେସବୁକରେ ଆପଣଙ୍କ ସାଙ୍ଗରେ।
ହଁ, ମୁଁ ବି ଦେଖୁଥିଲି ଅନ୍ୟମାନଙ୍କୁ, ସମସ୍ତେ ଯାଉଥିଲେ ଇନଷ୍ଟାଗ୍ରାମରେ, ବଟ୍ ଆମେ ବି ଯାଇନଥିଲେ ଏପର୍ଯ୍ୟନ୍ତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Hello Gautam, hello, high ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ବାତ୍ୟାର କେମିତି କ'ଣ ପ୍ରଭାବ ରହିଛି ସମସ୍ତଙ୍କ ଅଞ୍ଚଳରେ? ମୁଁ ପୁରା ନ୍ୟୁଜ୍ ରିପୋର୍ଟର ଭଳିଆ ପଚାରିଲିଣି।
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ ଆଜ୍ଞା।
ଜୟ ଶ୍ରୀରାମ, ରାଧେ ରାଧେ।
ଓଡ଼ିଶା ଲୋକମାନେ ସବୁବେଳେ ଆମକୁ କିଛି
ୱେଲ୍ ପ୍ରିପେୟାର୍ଡ ହେଇକି ଆମେ ଥାଉ ଚୁଡ଼ା କଦଳୀ ନେଇକି।
ଠିକ ଠିକ।
ଏ ଯେ ମାନେ ବେଷ୍ଟ, ମୋ ଦିଦି ବହୁତ ପସନ୍ଦ କରେ। ତାହେଲେ ତମେ ପସନ୍ଦ କରନି? ହଉ। Hello, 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 hi Smriti ଅବସେସନ, ହାଇ ହାଇ ମାନେ ଦି ଆଶିଷ, ହାଇ। ଆଚ୍ଛା, ମୋ କଥା ଆପଣମାନଙ୍କୁ ଶୁଣାଗଲାନି ବୋଧେ, ପହଞ୍ଚି ପାରିଲାନି। ମୁଁ ବାତ୍ୟା ଯୋଗୁଁ ପହଞ୍ଚି ପାରିନଥିବ, ବାଟରେ ଉଡ଼ି ପଳେଇଥିବ। ତ ମୋ କହିବା କଥା କି ହଁ, ଶୁଭିଲା। ଆମେ ବୁଡ଼ିଗଲୁ ବାତ୍ୟା। ହେ ଭଗବାନ, ବୁଡ଼ିକି ଫୋନ୍ ୟୁଜ୍ କରୁଛନ୍ତି ମ୍ୟାମ୍। ଆପଣଙ୍କ smile very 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 ବହୁତ very sweet. Thank you so much.
Hello, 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 hello.
Hi G.
ନେଇକି ଆସ।
ରିଲିଫ୍ ନେଇକି ଆସୁ ଆମେ। ଆପଣମାନେ ପଳେଇ ଆସନ୍ତୁ ଏଇଠିକି, ଆକ୍ଚୁଆଲି ମିଶିକି ସିରିୟଲ୍ ସୁଟ୍ କରିବା।
ଆମେ ରିଲିଫ୍ ରଖିଛୁ।
ହାଇ ଦିଦି ଭାଇ, ହ୍ୟାଲୋ। ତ ଆପଣମାନେ ଭାବିଛନ୍ତି କି ନାଇଁ, ବାତ୍ୟା ହବ, ଯଦି କରେଣ୍ଟ ଫରେଣ୍ଟ ପଳେଇଲା କେମିତି କ'ଣ ଦେଖିବେ ସିରିଏଲ? ମାନେ ଲୋକ କ'ଣ ବାତ୍ୟା ହବ କ'ଣ ଚିନ୍ତା କରୁଛନ୍ତି, କିନ୍ତୁ ଆମେ ଚିନ୍ତା କରୁଛୁ ସିରିଏଲ କେମିତି ଦେଖିବେ। ମୁଁ ପା ଉଡ଼ି ଯାଇଛି ବାତ୍ୟାରେ। ସ୍ମାଇଲ୍ କର ମଧୁ, ମଧୁ ଉଡ଼ି ଯାଇଛ।
ତମେ ଆକାଶରେ ଅଛ, ସେଇଠୁ ମେସେଜ ପଠଉଛ।
It's okay, ମାନେ ଠିକ୍ ଅଛି। ସେଠି ଜି5 ଖୋଲିକି ତମେ ତୁ ଖରା ମୁଁ ଛାଇ ଦେଖିପାରିବ। ଦି, ଆପଣ କେତେ କ୍ୟୁଟ୍ ଦେଖାଯାଉଛନ୍ତି। Thank you. କେତେ ସୁନ୍ଦର ଦେଖାଯାଉଛନ୍ତି, thank you. ଆଚ୍ଛା, ତ ଆପଣଙ୍କୁ କେମିତି କ'ଣ ଲାଗୁଛି? ଫାର୍ଷ୍ଟ ଟାଇମ୍ ଆମେ ଇନଷ୍ଟାଗ୍ରାମ ଅଡ଼ିଏନ୍ସ ମାନଙ୍କୁ ପଚାରିବା, ଆପଣମାନଙ୍କର ଆମକୁ ନେଇକି କ'ଣ କମ୍ପ୍ଲେନ୍ ରହିଛି ଆଉ ଆପଣମାନଙ୍କୁ ଆମ ଶୋ ଏବେ କେମିତି ଲାଗୁଛି, କେମିତି କ'ଣ ଟିକେ କୁହନ୍ତୁ। କେମିତି ଅଛନ୍ତି? ଆମେମାନେ ତ ବହୁତ ଭଲ ଅଛୁ। ହ୍ୟାଲୋ, ମୋ ନମ୍ବର ଦିଅ। କ'ଣ କହୁଛନ୍ତି?
1 2 3 4 5 6 7 8 9।
10, 10ଟା ନମ୍ବର ଥାଏ। ମୁଁ ତମର ବହୁତ ବଡ଼ ଫ୍ୟାନ୍ ଭାଇ ଆଣ୍ଡ ଦିଦି। ମୋଠୁ ଶିଖିଛନ୍ତି ଆଣ୍ଡ।
ଆପଣ କହିଲେନି ଆପଣଙ୍କୁ ଏବେ ସିରିଏଲ କେମିତି ଲାଗୁଛି ଆଉ?
ବହୁତ ରଙ୍ଗ ହଉଛି ସେ ରାଘବ।
ହଁ, ଏଠି ରାଘବ ଏଠି ଅଛନ୍ତି, ସେ ଏବେ ବି ରଙ୍ଗ ହଉଛନ୍ତି।
ରଙ୍ଗ ହଉଛନ୍ତି। ଆପଣ ଦୁଇ ଜଣ ବହୁତ ଭଲ ଲାଗୁଛି। Thank you so much.
Thank you, thank you.
ବହୁତ ଭଲ ଲାଗୁଛି ସିରିଏଲ, ବହୁତ ବହୁତ ଭଲ ଲାଗୁଛି serial. Cute Mickey, thank you so much. Phone କରି ପଠାତା। Thank you so much. ଆଚ୍ଛା, ଆପଣମାନେ ସମସ୍ତେ ଦେଖୁଛନ୍ତି ତାହେଲେ। ଜୟ ଜଗନ୍ନାଥ। ଦିଦି, ତମେ କାନ୍ଦିକି ମା ବୋଲି ଆକ୍ଟିଂ କରୁଛ। ଆପଣ ଯୋଉ କାନ୍ଦିକି ମା ବୋଲି, ଆଚ୍ଛା, ଆକ୍ଟିଂ କରୁଛ, ଇମୋସନାଲ ଲାଗୁଛି ନିହାତି। ମୋ ଛୁଆ ମରିଗଲା, ମୋତେ କେମିତି ଲାଗୁଥିବ, ସେଇଥିପାଇଁ ଦେଖନ୍ତୁ ମୋ ବିକଳ ଅବସ୍ଥା। ଛାଡ଼, ଭୁଲିବାକୁ ମୁଁ ଚେଷ୍ଟା କରୁଛି, ମନେ ପକାନ୍ତୁନି। ମାନେ ଦି ନେଗେଟିଭ ରୋଲ୍ କର, ଭଲ ଲାଗିବ। ତାପରେ ଆପଣ ଯେମିତି ରାଘବକୁ ଶୋଧୁଛନ୍ତି କି ରାଘବ ରଙ୍ଗ ଦେଖାଉଛି, ତାପରେ ମାନି ତୁ ବହୁତ ରଙ୍ଗ ଦେଖାଉଛୁ। ବହୁତ ଭଲ ଲାଗୁଛି। ହାଇ ବ୍ରୋ, ତମ ନମ୍ବର, ତୁମର ନମ୍ବର ମିଲେଗା କ୍ୟା?
କହିସାରିଲେଣି ସାର୍।
ଦି ଭାଇ, ମୋ ନେମ୍ ନିଅନ୍ତୁ। କିଟୁ, ହାଇ କିଟୁ। ଭଲ ଲାଗୁଛି। ପୁଣି ସେ ତମକୁ ବହୁତ ହଇରାଣ କରୁଛନ୍ତି। ହଇରାଣ ତ କରୁଛନ୍ତି, କ'ଣ କରିବା?
आदत से मजबूर।
କିଛି ନାହିଁ, ମୋ ସହିତ ତ ଅଛନ୍ତି ଏଜେ, ମୋତେ ବହୁତ ସପୋର୍ଟ କରୁଛନ୍ତି। ତ ଆମେ ଦି ଜଣ ମିଶିକି ଲଢ଼ିବୁ। ରାଘବ ଆଉ ରଞ୍ଜିତର ଖେଳ ଶେଷ ହବ। ଏ ବଉଲ ହସ, ଡର ମାଇଲାଣି ମତେ। ଜି ସାର୍ ତାକୁ ଭଲ ଲାଗେ। ଭାଇ, ନମ୍ବରଟା ଦେବି। ଭାଇ, କେତେ ଜଣ ନମ୍ବର ମାଗୁଛନ୍ତି? ଆପଣଙ୍କ ସୁଟ୍ରେ ଅଛନ୍ତି କି? ଆଜ୍ଞା, ଇଏ ଯୋଡ଼ି ୱାର୍ଲଡ ବେଷ୍ଟ। Thank you ବର୍ଷା।
Thank you so much.
ପୁଣି ଆଉଥରେ ପଢ଼ିଦେଲେ ନା, ସେମ୍ ଆଉଥରେ ଆସିଛି। ଲୁକିଂ ବ୍ୟୁଟିଫୁଲ୍। ଆକ୍ଟିଂକୁ ନେଇ
କୁନା ମେକଅପ୍ ନଉଛି, ପରେ କଥା ହଉଛି।
କ'ଣ ସ୍ୱପ୍ନ କ'ଣ ଅଛି? ମାନେ ଦି ପଛକୁ ଯାଅ, ଅଭି ଭାଇ ଆଗକୁ ଆସ।
ଲେଡିଜ ସବୁବେଳେ ଫାଷ୍ଟ, ଆମେ ଟୋକା ମାନେ।
ମାନେ ଦି ପଛକୁ ଯାଅ ଏବେ, ଅଭି ଭାଇ ଆଗକୁ ଆସ। ଆମେ ପଛ ଆଗ ହଉଥିବୁ ତ। ମୋ ନେମ୍ ନିଅନ୍ତୁ। ଆଉ ମୁଁ ପଢୁଛି ବୋଲି ନା ପୁରା ନଇଁ ଯାଉଛି। ହ୍ୟାଲୋ, ହ୍ୟାଲୋ, ହାଇ ରେଖା ଦି, କେମିତି ଅଛ? ମୁଁ ବହୁତ ଭଲ ଅଛି। ମାନେ ମୁଁ ବହୁତ ଲେଟ୍ରେ ଅଛି, ଟିକେ ଉପରୁ ଉପରୁ ପଢେ। ତୁ ଖରା ମୁଁ ଛାଇ ଏବେ ବନ୍ଦ ହବନି ତ? ଧୀରେ ନା, ଧୀରେ ନା, ଧୀରେ ନା। कौन बोला?
ବ୍ରୋ।
क्या ऐसे हो सकता है क्या? ଆପଣମାନେ ଏତେ ଭଲ ପାଉଛନ୍ତି, ଏତେ ମାନେ ସପୋର୍ଟ କରୁଛନ୍ତି, ତ ଆମ ଶୋ ଏବେ ବନ୍ଦ ହେବାର ଚାନ୍ସ ଉଠୁନି। ଆପଣମାନେ ଯେ ପର୍ଯ୍ୟନ୍ତ ଦେଖୁଥିବେ, ସେ ପର୍ଯ୍ୟନ୍ତ ତ ଆମେ ଅଛୁ।
2030ରେ ବନ୍ଦ ହବ।
2030ରେ ବନ୍ଦ ହବ ରାଘବ ଭାଇ କରେ। ମାନେ ରାଘବ ଆଉ ରଞ୍ଜିତ ସେଇ 2030 ବି ମତେ ହଇରାଣ କରିବେ ଖାଲି। Bro is so funny. Priya ଦିଦି ସହ ଟିକେ କଥା ହେବି। ପ୍ରିୟା ଦିଦି ସହ କଥା ହବ? ହ୍ୟାଲୋ, ହଁ, ଟିକେ ଆଇଲୁ ମେକଅପ୍ ରୁମକୁ ଆସୁଛି। ତମେ କ'ଣ ମ୍ୟାରେଜ କରିଛ କି? ହଁ, ମୁଁ ତ ବାହା ହେଇଛି ନା ଏଜେଙ୍କୁ।
ସିଏ ବସ୍ ଷ୍ଟାଣ୍ଡରେ ଥିଲେ, ମୁଁ ଉଠେଇଲି।
ମାନେ ହଁ, ତାପରେ ମ୍ୟାରେଜ ତ କରିଛୁ ନା, ମାନେ ସେ କଥା ସେ ପଚାରୁଛନ୍ତି। କେମିତି ଅଛନ୍ତି ଦିଦି? ଆମେ ବହୁତ ଭଲ ଅଛୁ। ଜଲ୍ଦି ନମ୍ବର ଦିଅ। ଦେଲେ ଭାଇ 1 2 3 4 5 6 7 10। ତୁମ ଯୋଡ଼ି ମସ୍ତ। Thank you so much. Jay Jagannath.
ରାଘବ ହଗୁରା ବଢିଆ। କଣ କହିବା ପାଇଁ ଚାହୁଁଛ? ରାଘବ ହଗୁରା।
ଏଇ,
ବହୁତ ବଢିଆ, ମୁଁ ବହୁତ ଆନନ୍ଦିତ, ଆନନ୍ଦମୟ।
ଆସିବ ହେଲେ।
ୟାକୁ।
ବ୍ୟାକଗ୍ରାଉଣ୍ଡରେ କିଏ ଅଛନ୍ତି? ସେ ଜୋରେ ସ୍ମାଇଲ୍ ଦଉଛନ୍ତି, ସିଏ ହେଉଛନ୍ତି ଆପଣଙ୍କର ରାଘବ, କେହି ନୁହନ୍ତି। ତୁ ଖରା ମୁଁ ଛାଇ one and only favourite serial ମୋର। ମୁଁ କ୍ଲାସ୍ 12 ସାଇନ୍ସ ପିଲା, ତଥାପି କାନ୍ଦିକି ଦେଖେ। କାନ୍ଦିକି ଦେଖିବା ଦରକାର ନାହିଁ। ଘରେ ଖାଲି ଏତିକି କହୁଛି, ମା, ମୁଁ 24 ଘଣ୍ଟା ପାଠ ପଢି, ମତେ ଅଧଘଣ୍ଟା ତୁ ଖରା ମୁଁ ଛାଇ ଦେଖିବାକୁ ଦବନି? ଇଏ କେମିତିଆ କଥା? ଅଧଘଣ୍ଟା ଦେଖିଲେ କ'ଣ ହବ? ଅଧଘଣ୍ଟା ସରିଯାଉଛି ଫଟକିନା। ମାନେ ତମ ଘର ଆମର କେଉଁଝର। ବ୍ରୋ ଦି, ମୋ ନେମ୍ କୁହନ୍ତୁ।
207।
ଭାଇ କ'ଣ କରୁଛ? ଭାଇ ତ ଏଠି ବସିଛନ୍ତି।
ଭାଇ ବସନ୍ତି।
ହଁ, ବହୁତ ତଳ ପଳା। ମାନେ ଦି, ରାଘବଙ୍କର ପର୍ଦ୍ଦାଫାଶ କର, ବହୁତ ଭଲ ହବ। ନିହାତି ପର୍ଦ୍ଦାଫାଶ ତ ହବ, ସତ ବେଶୀ ଦିନ ଲୁଚିକି ରହିବନି।
ନା କ'ଣ?
ଯାହାକୁ ଫୋନ୍ ନମ୍ବର ଦରକାର, କଣ୍ଟାକ୍ଟ ମି, ସିପୁନ ସ୍ନାପର। ହ୍ୟାଲୋ ଦି, ରାଘବ ଭାଇଙ୍କୁ ଦେଖାଅ ନା। ରାଘବ ଭାଇ ଏବେ ମେକଅପ୍ ନେଉଛନ୍ତି, ମୁଁ ଦେଖେଇ ଦଉଛି।
ସିଏ ଏବେ ରଙ୍ଗ ଦେଖାଉଛନ୍ତି, ଟିକେ ଅପେକ୍ଷା କରନ୍ତୁ।
ଜି ସାର୍ଥକର ବେଷ୍ଟ ସିରିଏଲ ତୁ ଖରା ମୁଁ ଛାଇ। Thank you. Dance Odisha ଡ୍ୟାନ୍ସକୁ ଆସିବେ ଆପଣ ତ? ଡ୍ୟାନ୍ସ ଓଡ଼ିଶା ଡ୍ୟାନ୍ସ ଆସୁଛି, ଆମେ ତ ଯାଉଛୁ, ଆପଣମାନେ ବି ଆସନ୍ତୁ ଦେଖିବା ପାଇଁ।
Celebrity with little
little master, ଯେଟା କି ଗୋଟେ ନୂଆ ହେଇଛି, ମାନେ ସେଲିବ୍ରିଟି ମାନଙ୍କୁ ବି ଆପଣ ଦେଖିବେ, ତା ସହିତ ମାନେ ଲିଟିଲ ମାଷ୍ଟର ମାନଙ୍କୁ ବି ଦେଖିବେ, ମାନେ ଆପଣଙ୍କୁ ଡବଲ ଧମାକା ଦେଖିବାକୁ ମିଳିବ। ତା ସହିତ ଆମେ ବି ମଝିରେ ମଝିରେ ଯିବୁ, ଆମମାନଙ୍କୁ ବି ଦେଖିବେ, ମାନେ ଧମାକା ହିଁ ଧମାକା।
ସବୁଆଡ଼େ ଆମେ ଦେଖାଯିବୁ, ଆପଣ ଦେଖି ଚାଲନ୍ତୁ ଜି ସାର୍।
ଜି ସାର୍ଥକ ଦେଖ, ମାନେ ଦେଖି ଚାଲନ୍ତୁ, ତାପରେ ଦେଖନ୍ତୁ। ଦି, ମୋ ମା ତମ ଦି ଜଣ ବହୁତ ଭଲ ପାଆନ୍ତି। Thank you Jagan hero, ଆମ ଜଗନ ହିରୋ ତ। Beautiful couple, thank you. ଗୋଟେ ଗୀତ ଗାଇକି ଶୁଣ କହୁଛନ୍ତି।
ଗୋଟେ ମୁଁ ଦିଶା ଗୁଡ଼ା ଦଉଛି।
ଇଏ ହଲ ଆଉ ସଫଳତା ପାଇବା ପାଇଁ କୋଉ ଭଳି ସଂଘର୍ଷ କରିଛନ୍ତି, ଅନୁଭୂତି ଟିକେ ସେୟାର କରନ୍ତୁ।
ଆଉ
ହଁ, ମାନେ ଇଜିଲି କିଛି ବି ମିଳେନି। ଆଜି ବି ଆମେ ସଂଘର୍ଷ କରିଚାଲିଛୁ ପ୍ରତିଦିନ, ପ୍ରତି ଘଣ୍ଟାରେ କି ଆମେ କେମିତି ଆମ ବେଷ୍ଟ ଦବୁ। ତ ଆଜି ବି ଆମେ ମାନେ ସକ୍ସେସ୍ ହେଇକି ନାହୁଁ, କାହିଁକିନା ଆମେ ଭାବିନୁ କି ଆମେ ହେଇଗଲୁ ଗୋଟେ, ମାନେ ସବୁ ଶିଖିଗଲୁ, ସବୁ ହେଇଗଲୁ, ଆମେ ହିରୋ ହିରୋଇନ୍ ହେଇଗଲୁ, ସେଇଟା ହିଁ ଆମର ଏଣ୍ଡ ନୁହଁ। ଆମେ ଆମର ସଫଳତା ପାଇବା ପାଇଁ ଯେଉଁ ସଂଘର୍ଷ ଷ୍ଟାର୍ଟିଂରୁ ଥିଲା, ସେଇ ସଂଘର୍ଷ ରହିବ ଏଣ୍ଡ ଯାଏଁ, ତାକି ଆପଣମାନେ ଆମକୁ ଆହୁରି କେମିତି ପସନ୍ଦ କରିବେ, ଆହୁରି କେମିତି ସପୋର୍ଟ କରିବେ, ଆହୁରି କେମିତି ଭଲ ପାଇବା ଆଶୀର୍ବାଦ ଦେବେ। ଆପଣମାନଙ୍କ ପାଇଁ ହିଁ ଆମେ ସଂଘର୍ଷ କରିଚାଲିଛୁ। ଯଦି ଆପଣମାନଙ୍କୁ ଭଲ ପାଇବା, ଆପଣମାନଙ୍କୁ ଭଲ ପାଇବା ମିଳିଲା ଆଉ ଆପଣମାନେ ଆମକୁ ଭଲ ପାଇବେ, ସେଇଟା ହିଁ ଆମ ପାଇଁ ଆମ ସଫଳତା। ସୋ ସେମ୍ ରାଘବ ଭାଇ ଭାରି ରାଗ ଲାଗେ ଦେଖିଲେ।
Thank you.
Thank you କହିଲ, thank you. ଭାଲୁ ଭାଇ କ'ଣ କରୁଛନ୍ତି? ରାଘବ ଭାଇଙ୍କୁ ଟିକେ ଦେଖନ୍ତୁ। ରାଘବ ଭାଇ, ଆପଣ ଟିକେ ଜଲ୍ଦି ସାରିକି ଆସିଲେ ଭଲ ହୁଅନ୍ତା।
ହଁ, ସାଙ୍ଗେ ସାଙ୍ଗେ ସରିଲା।
ପ୍ରିୟା ଦିଦି ଡାକ। ପ୍ରିୟା ଦିଦି ଫୋନ୍ କରିଥିଲି, ମୋତେ ମେସେଜ କରିଛି, ମୁଁ ଯାଇପାରିବିନି। ଫାର୍ଷ୍ଟ କହିଲା ହଁ ଯାଉଛି, ତାପରେ ମେସେଜ କରିଥିଲା ମୁଁ ଯାଇପାରିବିନି। ମୁଁ କ'ଣ କରିପାରିବି? ଏତେ ଆଟିଟ୍ୟୁଡ୍ ମୋ ସାଙ୍ଗରେ, ମୁଁ କହିପାରିବିନି, ଛାଡ଼। ଏଜେଙ୍କୁ ଏ ମା।
ଏଜେଙ୍କୁ ମାରିଦ ସବୁ ଖେଳରେ ଦେଇଛି।
कैसे कैसे बोला आपने? मैं सिंदूर नहीं पूछूंगी। ଦି, ତମ ଘର ଆନ୍ଦପୁର? ୟେସ୍। ହାଇ ରଞ୍ଜନ ଭାଇ, କେମିତି ଅଛନ୍ତି? ଆପଣଙ୍କ ଦେହ ଭଲ ଅଛି ତ?
ହଁ, ଭଲ ଅଛି, ମୁଁ ବି ଭଲ ଅଛି, ମୋ ଦେହ ବି ଭଲ ଅଛି, ଧନ୍ୟବାଦ।
ଭାଇ କେତେ ରୋମାଣ୍ଟିକ। ଆରେ ବହୁତ ତଳୁ ପଡ଼େ। ଦି, ତମେ ଜଣ ବହୁତ ଭଲ, thank you. ଦିଦି, ଆଣ୍ଟିଙ୍କ ଦେହ ଭଲ ଅଛି? ହଁ, ମାମା ଦେହ ଭଲ ଅଛି ଏବେ। ଦିଶା ଦିଦିକୁ ଟିକେ ଡାକ। ହଁ, ଡାକ, ହଁ ଡାକ ବୋଧେ। ଦିଶା ଦିଦି ଏଇଠି ଅଛନ୍ତି, କିନ୍ତୁ ଦିଶା ଦିଦି କ'ଣ ପାଇଁ ଆସୁନାହାନ୍ତି ମୁଁ ବୁଝିପାରୁନି। ଆସୁନାହାନ୍ତି ଦିଶା ଦିଦି ଟିକେ ଆପଣ। ରାନୀ ଦିଦି ଆଜି ଆସିନାହାନ୍ତି? ନା ନା, ସେ ଘରେ ଖାଇ ପିଇକି ଶୋଇଛି, ବର୍ଷା ପାଗ ତ। ଆସୁନ ଦିଦି, ମେସେଜରେ ରିପ୍ଲାଏ ଦିଅ। ଭାଇ ବହୁତ ତଳୁ, ସେ ତଳ ଆଡ଼ୁ ବଢ଼ିଆ। ସିରିୟଲ ସଙ୍ଗ ମାଇଣ୍ଡ ବ୍ଲୋଇଂ, ବହୁତ କ୍ୟୁଟ୍ ଯୋଡ଼ି। ଆସୁନ ଟିକେ ଦିଶା। Thank you. Shooting କୋଉଠି ହେଉଛି? ସୁଟିଂ କାଟାଣିରେ ହେଉଛି। ଦିଦି, ତମେ ଆମ ଆନ୍ଦପୁର ଝିଅ? ୟେସ୍, ଆସ ଆସ। ଇଏ ହଉଛି ଆମର ଦିଶା ଓ ରାଘବ ଏକା ସହିତ ପଳେଇ ଆସିଲେ। ହେ ଭଗବାନ, ଦୂରେଇ ଦୂରେଇ ରୁହ, ଅପୋନେଣ୍ଟ ପାର୍ଟି ଦୂରେଇ ରୁହ, ଦୂରେଇ। ଜିନା ଦିଦି ଆସିନାହାନ୍ତି? ଜିନା ଦିଦି ଆସି ଘରୁ ଭାଇ ଶୋଇଲେ। ରାଘବ ଭାଇଙ୍କୁ ଟିକେ ଡାକ, ହେଇ ଡାକିଦେଲେ।
କହୁଥିଲେ, ଆମେ ଡାକିଦେଲୁ ରାଘବ ଭାଇଙ୍କୁ।
ହାଏ।
ତ ରାଘବ ଭାଇଙ୍କୁ ଆପଣଙ୍କର କ'ଣ ପ୍ରଶ୍ନ ଆଉ ଦିଶାଙ୍କୁ ଆପଣଙ୍କର କ'ଣ ଗାଳି, ସେଟା ଆପଣ କହିପାରିବେ ଏଇଠି ଏଇ ଲାଇଭ୍ ମାଧ୍ୟମରେ।
ନମସ୍କାର। ନାଇଁ, ଗାଳି ନୁହେଁ।
ଆବାର ରଜ ସୁନ୍ଦରୀ ତ ତାଙ୍କ ପାଖକୁ ଟିକେ ଲେଟ୍ରେ ଯିବ। ରାଘବ ଭାଇଙ୍କ ଘର କୋଉଠି?
ଆମ ଘର, ଆମର ବରଗଡ଼।
ତମ ଘର ଆଗ ମୋ ଘରେ ଥିଲା।
ହ୍ୟାଲୋ ଏଭ୍ରିୱାନ୍। ଆରେ କଣ ପଳେଇଲା ଦିଶା? କଣ ଏତେ ଆଟିଟ୍ୟୁଡ୍? ମାନେ ଟିକେ ନମ୍ବର ଦିଅ। ଏଜେଙ୍କୁ ଫୋନ କଲେ ଆପଣ ମୋ ସହିତ କଥା ହେଇପାରିବେ। ତ ତା ସହିତ ନମ୍ବର ଦେଇଦେଲେ ନା, ତ ରାଘବକୁ ଖଲାସ କରିଦିଏ।
ଆଣ ଭାଇ, କୋଉଟା ଗୋଟେ କଥା ଆଣିଲ, କଥା କତୁରୀ ଆଣ।
ଇଏ ମୋ ସାର୍।
ଜଣେ ପଚାରିଲେ, ବିଶୁ ଭାଇ, ସନ୍ତୋଷ ଭାଇ କେମିତି? ଦି ଜଣ ଯାକ ଭାଇ ବହୁତ ଭଲ ଅଛନ୍ତି।
ବହୁତ ବଢିଆ। ବହୁତ ବଢିଆ।
ଭଲ ଅଛନ୍ତି। କଣ କରୁଛ ସବୁ? ଆମେ କିଛି ନାହିଁ, ଏଇଠି ସୁଟିଂ କରୁଛୁ, ମଜାମସ୍ତି ଚାଲିଛି। ଦିଶା ଦି ସୋ କ୍ୟୁଟ୍। ତ ଜୀବନରେ ପ୍ରଥମ ଥର ପାଇଁ ଗୋଟେ କମ୍ପ୍ଲିମେଣ୍ଟ ହେଇଗଲା ମର୍ଯା ତ ସେଠି ଦେଇକି। ଦିଦି, ସୁମନ ସାପ୍ଲିନ ଭାଇ କୋଉଠି ଅଛନ୍ତି? ଆସିନାହାନ୍ତି କି? ସୁମନ ସାପ୍ଲିନ ଭାଇଙ୍କର ବାହାଘର ହବ, ସେ ଘରେ ଅଛନ୍ତି।
ଘରେ ଅଛି। ସେ ଘରେ ଅଛନ୍ତି।
ସେଠି କଣ କରିବେ? ସେଠି ଆମେ ସେ ଆସିଲେ ବି ଆମେ ବିଦା କରିଦେବୁ, ଯାଅ ବାହା ହୁଅ ଆଗ, ତାପରେ ଆସ।
ବାହାଘର ପାଇଁ ଏକ୍ଜାକ୍ଟଲି।
ଆମେ ଚାହୁଁ, ଆମେ ବହୁତ ଖୁସି ପର୍ସନାଲି, ମାନେ ତାଙ୍କ ଆମେ ତ ବହୁତ ଚାହୁଁଥିଲୁ, ୱେଟ୍ କରିକି ଥିଲୁ, ତ ଫାଇନାଲି ଏଙ୍ଗେଜମେଣ୍ଟ ହେଇସାରିଲାଣି, କିଛି ଦିନ ପରେ ବାହାଘର।
ସୁମାଲି, ସୁମାଲି।
Yes.
Sumali ତାଙ୍କ ଦି ଜଣ ଯୋଉ
ରାଘବ ଭାଇ ବହୁତ କ୍ୟୁଟ୍, ରାଘବ ଭାଇ ବହୁତ cute.
O, thank you, thank you, thank you.
ତମ ଘରେ ଯାଇ ପଶିଗଲେ।
ନାଇଁ ନାଇଁ, ମିଛରେ। ସାଳକ ମହାଶୟ ବହୁତ କିଏ କହିଦେଲେ ମିଛରେ, ମୁଁ ତମ ଘରକୁ କେବେ ଯିବିନି।
ତମେ ଦି ଜଣ ବହୁତ। ଆପଣଙ୍କର ସେଠି ବର୍ଷା ହଉନି କି? ହଁ।
ହଁ, ବହୁତ ଜୋର ହଉଛି, ବହୁତ ଜୋର ହଉଛି।
ତ ଆପଣମାନେ 341 ଜଣ ଏବେ ଆମ ଲାଇଭ୍ ଦେଖୁଛନ୍ତି, ତ ଆପଣମାନଙ୍କୁ ଆମେ ଆଉଥରେ କହିଦେବୁ, ଆପଣମାନେ ତ ପ୍ରାୟ ଦେଖୁଛନ୍ତି ତୁ ଖରା ମୁଁ ଛାଇ, ନହେଲେ ଆମକୁ କାହିଁ ଏଠି ବସିକି ଦେଖନ୍ତେ? ତ ଆପଣମାନେ ଯୋଉମାନେ ଦେଖୁନାହାନ୍ତି କି ଯୋଉମାନେ ମିସ୍ କରିଯାଉଛନ୍ତି, ଆପଣମାନେ ଯଦି ଟିଭିରେ ଦେଖିପାରୁନାହାନ୍ତି, ତାହେଲେ ଜି5 ଡାଉନଲୋଡ୍ କରିକି ଆପଣମାନେ ଦେଖିପାରିବେ। ନହେଲେ ଆପଣମାନେ 8:30ରେ ଆରାମସେ ଟିକେ ଟାଇମ୍ କାଢି ଦେଖିପାରିବେ, ଯଦି ଆମମାନେ ଆପଣଙ୍କର ପ୍ରାୟୋରିଟି। ତ ଆପଣମାନେ ପ୍ଲିଜ ଦେଖନ୍ତୁ 8:30ରେ ତୁ ଖରା ମୁଁ ଛାଇ, ସୋମବାର ଶନିବାର 8:30ରେ ଜି ସାର୍ଥକରେ। ଆପଣ ଜାଣିଛନ୍ତି, ମୁଁ କହିବାକୁ ଦରକାର ନାହିଁ, ଫିର୍ ବି ମୁଁ ଆଉଥରେ କହିଦଉଛି, ଯୋଉମାନେ ଦେଖୁନାହାନ୍ତି ସେମାନେ ଦେଖିବେ। ଭାଇ ଦିଦି, ମୁଁ ତମ ସହ କଥା ହେବାକୁ ଚାହୁଁଛି। କଥା ହୁଅନ୍ତୁ, ମୁଁ ବି ଚାହୁଁଛି। ରାଘବ ଭାଇ ପୁରା ଜଳୁଛନ୍ତି।
Thank you.
ନାଲିଟା ପିନ୍ଧିଛ ବୋଲି କହିଦେବ ଜଳୁଛି।
ଏଜେ ଭାଇ ବହୁତ କ୍ୟୁଟ୍।
Thank you.
ପୁରା କ୍ୟୁଟ୍। ପୁରା
ମାନେ ଦିଦି ସୁନ୍ଦର ଲାଗୁଛି। ମାନେ ସୁନ୍ଦର ଲାଗୁଛି। ଛୁଆ କେତେ ମାସ?
ପଚାରିଥିଲା, ନିହାତି ପଚାରିଥିଲା।
ଛୁଆ କେତେ ମାସର?
ନିହାତି ପଚାରିଥିଲା।
ତାମାନେ ଆପଣ ଅଧା ଏବେ ପର୍ଯ୍ୟନ୍ତ ଦେଖିନାହାନ୍ତି କି ମୋ ଛୁଆ ଆଉ ନାହିଁ ଏ ଦୁନିଆରେ। କିଛି ନାହିଁ, it's okay.
ନାଇଁ,
ମାନିଦି ବହୁତ ସୁନ୍ଦର, thank you. ତ ଏ ଯେ ଭାଇ ପୁରା କ୍ୟୁଟ୍। ମାନିଦି ସୋ କ୍ୟୁଟ୍, thank you. ରାଘବ ଭାଇଙ୍କୁ ମୁଁ ଛୋଟବେଳୁ ଦେଖି ଆସୁଛି ଟିଭିରେ। ମୁଁ ବି ଦେଖି ଆସିଛି ଟିଭିରେ ତାଙ୍କର ପର୍ସନାଲି। ଆମେ ମାନେ ବି ବହୁତ ବଡ଼ ଫ୍ୟାନ୍। କ'ଣ ରାଘବ ଭାଇ, ଏବେ ସେଟା ହଇରାଣ କରୁଛନ୍ତି ବୋଲି ଟିକେ ରାଗ ଲାଗୁଛି, ନହେଲେ ଭଲ ଲାଗୁଥିଲା ଆଗରୁ। ପରି ସିରିଏଲରେ ବାଦଲ କ୍ୟାରେକ୍ଟର କରୁଥିଲେ ରାଘବ ଭାଇ।
ହଁ।
ସେଇ ପକଡ଼ା ଦିଦି, ଆଉ ମାର୍କେଟ ବିଲ୍ଡିଂ ଆସୁନି? ହେ ଭଗବାନ, କ'ଣ ଗୋଟେ ଦିନ ମାର୍କେଟ ବିଲ୍ଡିଂ କଲି, ସେ ପୁଣି ମାସ୍କ ଭୁଲି ଯାଇଥାଏ ଗଲାବେଳେ। ଭଲ, ସମସ୍ତଙ୍କ ସହ ଦେଖା ହୁଏ। ମାନି ଦି, ଆପଣ କି thank you. ମାନି the very cute, thank you. AJ ଭାଇ ବହୁତ କ୍ୟୁଟି।
ଧନ୍ୟବାଦ, ଧନ୍ୟବାଦ, ବହୁତ ଧନ୍ୟବାଦ।
ଏଜେ ଭାଇ, କ'ଣ କରୁଛ?
କିଏ ସ୍ନାପଚାଟରେ କିଏ କ'ଣ ପଠେଇଲେ?
ଲଭ୍ you ମାନି ଦି। ବାଦଲ ଭାଇ।
ୟେସ୍।
ବାଦଲ ଭାଇ।
କୁହନ୍ତୁ।
ତାଙ୍କୁ କିଛି କୁହନ୍ତୁନି। ଘରେ
ରାଘବ ବାବୁ ମାନିନୀ ହାତରେ କେବେ ମରିବେ?
ମୁଁ 2030ରେ, 2030ରେ ମୁଁ।
ତାହେଲେ ଆମେ ଡାଇରେକ୍ଟ ଶୋଇ ଉଠିକି 2030ରେ ପ୍ଲାନ୍ କରିବା ଆଉ ଏବେଠୁ ପ୍ଲାନ୍ କରି 2030 ପର୍ଯ୍ୟନ୍ତ ତମକୁ
କର କର।
ହଁ ଭାଇ, ଟିକେ ବ୍ଲଗ କରନ୍ତୁ, ଆମ କଲେଜରୁ ଯାଇଥିଲୁ, ଆପଣ ଆସିଥିଲେ।
ବ୍ଲଗଟା ଆକ୍ଚୁଆଲି ଗୋଟେ ମହତ୍ୱପୂର୍ଣ୍ଣ ଜିନିଷ, ଯାହାକୁ ଆମେ ଷ୍ଟାର୍ଟ କରିଦେବୁ, କିନ୍ତୁ ତାକୁ ଯଦି ପକେଇବାଟା ସେଇଟା
କଷ୍ଟ। ଏଜେ ଭାଇ, ତମକୁ ମ୍ୟାରେଜ କରନ୍ତୁ, ଭଲ ଲାଗିବ। ଆମେ ତ ଅଲରେଡି ମ୍ୟାରେଜ କରିସାରିଛୁ। ଏଜେ ମାନେ ଆଉ କେତେ ଥର ମ୍ୟାରେଜ, ତିନି ତିନି ଥର ବାହା ହେଇସାରିଲେଣି। ଜି ସାର୍ଥକ ଇନଷ୍ଟା ଚ୍ୟାନେଲ କାହା ଫୋନରେ ଅଛି? ଗୋଟେ ବହୁତ ବଡ ରହସ୍ୟର କ୍ୱେଶ୍ଚନ ପଚାରିଲେ ଆପଣ। ଜି ସାର୍ଥକ ଫୋନରେ ହିଁ ଅଛି। ଜି ସାର୍ଥକ ଆକ୍ଚୁଆଲି ଆମ ଜି ସାର୍ଥକ ଗୋଟେ ମାନେ ବହୁତ ବଡ ଗୋଟେ ଜଣେ ଜି ସାର୍ଥକ ଜଣଙ୍କ ନା, ତା ପାଖରେ ବି ଫୋନ ଅଛି, ଆଇଫୋନ 17 ପ୍ରୋ ମ୍ୟାକ୍ସ। ଆମେ ସେଇ ଫୋନ କଥା ହଉଛୁ।
ବିగ్ ବସ୍ ଟାଇପର।
ୟେସ୍। ରାଘବ ଭାଇ କେବେ ମରିଥାଉ, କେବେ କେବେ ମରିବ?
2030ରେ।
ସେ ଆପଣ କହିସାରିଲେଣି 2030ରେ, ନିଜ ମୁହଁରେ କହୁଛନ୍ତି।
ଡେଟ୍ଟା କହିଦିଅ।
ତାପରେ ବି ଆପଣ ମାନେ କେତେ ଥର
ଡେଟ୍ଟା ଗୋଟେ ରବିବାରିଆ ଦେଖିକି କହିଦିଅ, ମହାବିଷ।
ବର୍ଷା ଦିଦି କୁଆଡେ? ବର୍ଷା ଦିଦି ଆକ୍ଚୁଆଲି ପାଠ ପଢୁଛନ୍ତି ନା, ବୋର୍ଡିଂ ପଠେଇ ଦେଇଛୁ ଆମେ। ରାଘବ ଭାଇ, ତମେ କେବେ ଏ ଭାଇ, ଦିଦି ପ୍ଲିଜ ତମେ ଏଜେ ଭାଇଙ୍କ ସହ ମ୍ୟୁଜିକ୍ ନିହାତି ଆମକୁ ଅଫର ଆସିଲେ ଆମେ କରିବୁ। ମାନି ଦି, ରାଘବ ଭାଇଙ୍କୁ ମର୍ଡର କରିଦିଅ, ସବୁ କ୍ଲିୟର ହେଇଯିବ।
କଥା କଥା।
ଏଇଠି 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 ଅଛି, ଏଇଟା ପୁରେଇ ଦେଲେ ମରିଯିବ।
ଦିଶାକୁ ଆଜୀବନ ଜେଲ ପଠେଇ ଦିଅ। ପ୍ରଡକ୍ସନ ଏବେ ମ୍ୟାନେଜର ବି କିଏ ଅଛନ୍ତି ଭାଇ? ଏବେ ପ୍ରଡକ୍ସନ ମ୍ୟାନେଜର ଟିଟୁ ଭାଇ ଅଛନ୍ତି। ଆପଣ ମାନେ କେମିତି ଅଛନ୍ତି? ଆମେ ତ ବହୁତ ଭଲ ଅଛୁ। ତ ଆପଣ ମାନଙ୍କ ମାନେ ପ୍ରଶ୍ନ ଆଉ ଉତ୍ତର ଶୁଣି ଶୁଣି ହସି ହସି ମରିଗଲୁ ଭାଇ।
ମୁଁ ସେଟା ଫାଷ୍ଟ ପଢିଲି, ରାଘବ ଭାଇ ତମେ ବହୁତ କାଳିଆ ଲୋକ। କଳିଆ ଲୋକ ଠିକ ହବ।
କଳିଆ କାଇଁ, କୁଆଡେ ଗଲା?
କଳିଆ।
କୁଆଡେ ଗଲା? ଆଚ୍ଛା କାଳିଆ, ଆଚ୍ଛା କଳିଆ ଲୋକ, ମୁଁ କାଇଁ ପାଇଲିନି।
କଳୁଆ ଲୋକ।
କଳିଆ କଳିଆ।
ତମେ ଭାରି ବେକାର ଲୋକ।
ଯଦି ମାରିବାର ନଥିବ କହି କହି ମାରିଦେବେ ଏବେ ସବୁ। ଯଦି ସରି, ଯଦି ମରିବାର ବି ନଥିବ ଏବେ କହି କହି ସବୁ ମାରିଦେବେ ଲେଖି ଆଉ ଜଣେ ଲେଖିଛନ୍ତି କମେଣ୍ଟରେ ଭାଇ।
ରାଘବ ଭାଇ ଓଡ଼ିଶାରେ ମରିବ ନା ଆଉ?
ରାଘବ ଭାଇ ଓଡ଼ିଶା।
ଓଡ଼ିଶାରେ ନୁହେଁ, ଜି ଷ୍ଟୁଡିଓରେ ମରିବେ।
ହେ ପ୍ରଭୁ ଜଗନ୍ନାଥ। ଦି କ୍ୟୁଟ୍ ଦେଖା ହଉଛି, thank you. Jina ଦିଦି କାଁ? ଜିନା ଦିଦି ଆକ୍ଚୁଆଲି ସିଏ ବର୍ଷା ଦିନ ତ ସେ କହିଲେ ବେଶୀ ସୁଟିଂ ଫୁଟିଂ କରିପାରିବିନି, ମୁଁ ଘରୁ ପଳେଇଲେ ଅଧା କରି।
ଜିନା ଅଧା କରି ଫୁଲ ଚୋରି କରି ନେଇ ଫେରା।
ମାନି ଦି, ଆପଣ ମ୍ୟାରେଜ କେବେ? ମାନି ଦିର ଯଦି ମ୍ୟାରେଜ କେବେ ପଚାରୁଛନ୍ତି, ତାହେଲେ ମାନି ଦି ଅଲରେଡି ବାହା ହେଇସାରିଲାଣି, ଆଉ କେତେ ବାହା ହବ? ରାଘବ ଭାଇ, ମୋର ଏଜେ ସାରଙ୍କ ସହିତ କଥା କରେଇ ଦିଅ, କାରଣ ତମେ ଏକା ହିଁ କରିପାରିବ ଭାଇ।
ହଁ, କଣ କରିବା କୁହ?
କୋଉ କଣ୍ଟାକ୍ଟଟା ତମର ମୋ ପାଖରେ ଅଛି?
ଶଳା କଣ୍ଟାକ୍ଟ।
ଭାଇ, ରାଘବ ଭାଇ ଆକ୍ଟିଂ ବହୁତ ଭଲ ଲାଗୁଛି, thank you.
Thank you.
ମାନି ଦି, ତମ ସାନ ଭଉଣୀକୁ କ୍ୟାମେରା। ମୋ ସାନ ଭଉଣୀ ଆଜି ବର୍ଷା ଦିନ, ସିଏ ବି ସେଇଆ କହିଲା କି ମୁଁ ଆସିପାରିବିନି, ମୁଁ ଭଉଣୀ ଯାଉ ଭାଇ, ମୁଁ ଦେଖା କରିପାରିବିନି, ମୁଁ ମୋର ପଖାଳ ଫଖାଳ ଖାଇକି ଶୋଇବି।
ସେ ତାଙ୍କ ଭଉଣୀମାନଙ୍କ ସାଙ୍ଗରେ, ଅନ୍ୟ ଭଉଣୀମାନଙ୍କ ସାଙ୍ଗରେ ସ୍କୁଟିରେ ବସୁଛନ୍ତି।
ଜି ସାର୍ଥକ ସଂସାର ଆୱାର୍ଡରେ ତମେ ଆଉ ଏଜେ ଭାଇ ବେଷ୍ଟ ଯୋଡ଼ି ଆୱାର୍ଡ ପାଇବ। Thank you so much. ଆପଣମାନଙ୍କ ତୁଣ୍ଡ ସୁତୁଣ୍ଡ ହଉ, ଆମେ ପାଉ, ଆମେ ତ ଚାହୁଁଛୁ। ମାନେ ହଁ ଛାଡ଼। ରାଘବ, ତମେ କ'ଣ ପାଇଁ ମାନି ଦିଅ ଏଜେ ଭାଇଙ୍କୁ ଏତେ କଷ୍ଟ ଦଉଛ? ମାଡ଼ ହବ।
ଓ thank you.
ତମ ପାଖରେ ତ ଏବେ କମ୍ପାନୀ ଅଛି, ତମର ଦରକାର କଣ ଏବେ?
ମୋର ଦରକାର ଅଛି, ମୁଁ ରୋଡରେ ଆଣି ତତେ ଠିଆ କରିବି।
ମୁଁ ଛିଡା ହେଇଯିବି।
ରୋଡ କହିଲେ ତ ଆପେ ଛିଡ଼ା ହେଇଯିବ।
ମୁଁ କାଲି ଯେ ଛିଡା ହେଇଯିବି, ତମର ଅସୁବିଧା କଣ କହୁନ? ଛିଡା ହେଇକି ପଳେଇ ଆସିବି କଥା ସହିତ।
ହଁ, ମୋର ଦରକାର କମ୍ପାନୀ, ଘର ଦ୍ୱାର ସବୁ ଦରକାର ମତେ। ଏଇ କଣ୍ଟାଟାକୁ ମୁଁ
ପଇସା ନେଇକି କୁଆଡେ ଯିବ ଭାଇ?
ବର୍ଷା ଦି କାହାନ୍ତି? ବର୍ଷା ଦିଦି ବୋର୍ଡିଂରେ ଅଛନ୍ତି, ଯେମିତି ଆପଣ କହିଲେ, ଆମେ ତ ପଠେଇ ଦେଇଛୁ। ସେ ପାଠ ପଢିକି ବଡ଼ ପିଲା ହେଇକି କଥା, ଛୋଟିଆ ଥିଲେ ନା।
ସେ ଏଠି ରହିକି ସାଙ୍ଗମାନଙ୍କ ସାଙ୍ଗେ ଡ୍ରଗ୍ସ ବେପାର କରୁଛନ୍ତି।
ସୁଟ୍ରେ ହେଇଥିବ ଗୋଟେ ଫନି ଇନସିଡେଣ୍ଟ କୁହନ୍ତୁ। ଫନି ଇନସିଡେଣ୍ଟ ତ ବହୁତ ସାରା ଅଛି। ଫନି ଇନସିଡେଣ୍ଟ ବହୁତ ସାରା ଅଛି, କୋଉଟା କହିବୁ? ସେ ସବୁ ଜାଣିବା ପାଇଁ ଫନି ଇନସିଡେଣ୍ଟ ଯାହା ସବୁ ହଉଛି ବିଟିଏସ୍, ଆପଣମାନେ ସ୍ମୃତିରେଖା ବ୍ଲଗ୍ସ ଆଉ ଆରଞ୍ଜନ ବ୍ଲଗ୍ସକୁ ଯାଇକି ଦେଖିପାରିବେ। ଯେତିକି ବିଟିଏସ୍ ଯାହା ଅଛି, ଆପଣମାନେ ସବସ୍କ୍ରାଇବ କରିବେ ଆଉ ଦେଖିପାରିବେ, ଆରାମସେ ଦେଖିପାରିବେ। କ'ଣ ପାଇଁ କଷ୍ଟ ଦଉଛ ଦି ଜଣଙ୍କୁ କ୍ୟୁଁ? ରାଘବ ଭାଇ କେତେ ଡେଙ୍ଗା ଲୋକ, ଆମେ ମାନେ ବସିଛୁ, ସେ ଛିଡା ହେଇଥିଲେ।
ହଁ।
ଆପଣ ଭୁଲ ଭାବି ଦଉଛନ୍ତି।
ସବୁଠୁ ଡେଙ୍ଗା ହେଇଯିବ, ସବୁଠୁ ଡେଙ୍ଗା ଇଏ।
କାଇଁ?
ହଁ, ନାଇଁ,
ମାନି ଦି, ଏଜେ ଭାଇ, ଆପଣ ଦିଅଙ୍କ ଯୋଡ଼ି ବହୁତ ସୁନ୍ଦର। Thank you so much.
Bye ପାଡ଼।
ମାନି ସୋ କ୍ୟୁଟ୍।
ତମେ ସବୁଠୁ ସିନିୟର ଆର୍ଟିଷ୍ଟ, ତମର ଏକ୍ସପିରିଏନ୍ସ ସବୁଠୁ ବେଶୀ, କରିକି ଦେଖାଅ।
ଏଜେ ସାର୍ କେମିତି ହିରୋ ହେଲ? ମତେ ଡିଏମ୍ କର ପ୍ଲିଜ। ଡିଏମ୍ କରିଦବ ତ ଆଉ ଏଇଠି କାଇଁ କରିବ? ଜାଣିନି ଦିଦି ତମେ ରିଏଲ ନେମ୍। ମୋ ରିଏଲ ନେମ୍ ହଉଛି ସ୍ମୃତି। ରିତୁ ଦିଦି କାହାନ୍ତି? ସିଏ ବି ଆସିନାହାନ୍ତି।
ଛୁଟି ନେଇଛି 2 ଦିନ ପାଇଁ।
ଏବେ ରାଘବ ପାଖରେ ଅଛି, ଏବେ ରାଘବ ପାଖରେ ଅଛି, ତାକୁ ଶୀଘ୍ର ମାରିଦିଅ, ପରେ ସିରିଏଲରେ ଖୋଜୁଥିବ ରାଘବ। ଭଗବାନ, କଣ କହିବି?
ମାନିବ, ମାନିବ।
ରାଘବ ଭାଇ, କଣ ମାନିନୀ ଦିକୁ ଏତେ ହଇରାଣ କରୁଛ? ମୁଁ ବୋଉ ଶୋଧୁଛି ତମକୁ ପ୍ରବଳ।
ଆଉ ମାଉସୀଙ୍କୁ କୁହ ଯେ ଆଉ ଟିକେ ଶୋଧନ୍ତୁ, ଆଉ ଟିକେ ଆମର ଟିଆରପି ଜିଆରପି ସବୁ ବଢିଯିବ।
ହଁ, ତମ ଘରେ ଗୋଟେ ମାଉସୀ।
ଦିଦି, ତମର ବେବି ବେବି କଥା ପ୍ଲିଜ ମନେ ପକାନ୍ତୁ କି।
ହଁ, ଚଳିବ।
ଆଉ ସବୁ କୁଆଡେ ଗଲେ? ଆଉ ତ ସବୁ ଆମେ ଏଇଠି ଅଛୁ। ଦିଶାକୁ କହିଲୁ, ସେ ଆସିଲାନି, ମନା କରିଦେଲା ମୁହଁରେ। ମାନି ଦି, ତମ ଘର କୋଉଠି? ଆମ ଘର କେଉଁଝର। ରାଘବ ଭାଇ ବହୁତ ଭଲ ଆକ୍ଟିଂ କରୁଛନ୍ତି।
Thank you.
ବର୍ଷା ଦିଦି ଟିଭିରେ ଦେଖାଯାଉନି। ସେ ଟିଭିରେ ଦେଖାଉନି କାହିଁକି? ସେ ପାଠ ପଢୁଛି। ରାଘବ ଭାଇ ମସ୍ତ ଲାଗୁଛି ଆକ୍ଟିଂ। ଏଜେ ସାର୍ ରାଗିଲେ ବହୁତ କ୍ୟୁଟ୍ ଲାଗନ୍ତି।
ହଁ, ଏଇଟା ସତ କଥା।
କେମିତି ଲାଗେ? ମୁଁ ରାଗିଲେ?
ଏଜେ ସୋ ହ୍ୟାଣ୍ଡସମ୍।
ତମ ରାଗ ଉପରେ ଛେପ ପକେଇ ଦିଅ।
ରାଘବ ଭାଇ, ମ୍ୟାରେଜ କରିଛନ୍ତି ଆପଣ?
ନାଇଁ।
କଣ, ରାଘବ ଭାଇ ତ ମ୍ୟାରେଜ କରୁନୁ?
ହଁ, ମ୍ୟାରେଜ କରିଛି। ମୋ ଶଳା ଇଏ ମୁଁ ଭୁଲି ଯାଇଥିଲି, ରିଅଲ ଲାଇଫ କୁ ପଳେଇ।
ସିଏ ମ୍ୟାରେଜ କରିକି ଗୋଟେ ଛୁଆ ଜିନା ଦିଦିଙ୍କ ପେଟରେ ବଢୁଛି, ସେ ଭୁଲି ଯାଇଛନ୍ତି।
ମୋର ଗୋଟେ ମାଇଣ୍ଡ ବସେ, ଜିନା ପେଟରେ ଗୋଟେ ଛୁଆ ଅଛି।
ହଁ।
କେବେଠୁ?
ଯେବେ ହବ।
ଦି, ମୁଁ ସିରିଏଲ କରିବି। ନିହାତି କରନ୍ତୁ। ଏ ରାଘବ ଭାଇକୁ ଜଲ୍ଦି ଶେଷ କରିଦିଅ ଅଭି ଭାଇ।
ଆଚ୍ଛା, ଏଇ ଆଜି ଏଇଠି ଏଇ ମୁହୂର୍ତ୍ତରେ।
ଦି, ତମେ ବହୁତ ମାନେ ଦି, ଏଜେ ଭାଇ, ତମେ କେବେ ଚେଞ୍ଜ ହବନି।
ଡାଇରେକ୍ଟର।
ହିରୋ ହିରୋଇନ ନହେଲେ ଆମେ ଆଉ ସିରିଏଲ ଭଲ ଲାଗିବନି। ଆମେ କେବେ ବି ଛାଡ଼ିବୁନି, ଆମେ ତ ଅଛୁ। ଆମେ ଯଦି ବାହାର
ସେଥର ରିସ୍କ ନେବେନି ଚେଞ୍ଜ କରିବା।
ଆମକୁ ବାହାର କର, ଆମକୁ ଧକ୍କା ଦେଇକି ନ ବାହାର କରା ଯାଏ, ଆମେ ତ ଅଛୁ, ଆମେ ଛାଡ଼ି ଯାଉନୁ।
ଜାଣିଛନ୍ତି, ଘର ଆଖପାଖ ପଡ଼ିଶା ଘରେ ଚେଞ୍ଜ କଲେ କଣ ହଉଛି?
ଘର ଚେଞ୍ଜ କଲେ।
ତମେ ସବୁ କଣ ପାଠ ପଢୁଛ? ହଁ, ପାଠ ପଢୁଛ।
ଚେଞ୍ଜ କରିବେନି।
ଆମକୁ ବହୁତ ଭଲ ଅଛି। ମାନି ଦି, ତମେ ଏତେ କ୍ୟୁଟ୍ କାହିଁକି?
ଏଇ ଭୁଲେଇ ଦିଅ ଆଣ୍ଟି।
ରାଘବ, ତୁ ମାନି ହାତରେ ମରିବୁ। ମାନେ ଲେଖିଛନ୍ତି, ମୁଁ କହୁନି ଏଇଟା।
ହଁ, ନାଇଁ, ନିହାତି, ମୁଁ ତ ଅପେକ୍ଷା କରୁଛି ମରିବା।
ବର୍ଷା ଦି ତ ଖାଲି ରିଲ୍ସ, ତାକୁ ଆକ୍ଚୁଆଲି ରିଲ୍ସ କରିବାର ପରମିଶନ ଦିଆହେଇଛି, କିନ୍ତୁ ଯେହେତୁ ସୁଟିଂ ଫୁଟିଂ ଏଇ ଯୋଉ ଉତ୍ପାତ ହଉଥିଲା, ସେ ସବୁ ଦିଆହେଇନି। ଖାଲି ରିଲ୍ସ କରିଥିଲେ ସେ କରିପାରିବ ପାଠ ପଢିବା ସହିତ। ମାନେ ଦିଦି, ଆପଣ ତ ପୁକି। Thank you. Raghab ଭାଇ, ତମେ ବହୁତ ରାଗି।
ଜମା ନୁହେଁ।
ଜମା ନୁହଁ, ଆକ୍ଟିଂ ଯେହେତୁ କରିବାକୁ ପଡୁଛି ରାଗିର। ତମେ ସବୁ ହଁ, ମୋ ବୋଉ ତୁ ଖରା ମୁଁ ଛାଇ ସିରିଏଲ କୁହନି, ସେ ମାନିନି ମାନିନି ସିରିଏଲ କହୁଛି। ଆଚ୍ଛା, କହୁନି ତୁ ମୋ ବୋଉ ତୁ ଖରା ମୁଁ ଛାଇ ସିରିଏଲ କହୁନି, ସେ ଖାଲି ମାନିନି ମାନିନି ସିରିଏଲ କହୁଛି। ଖାଲି ସେ ମାନିନୀର ବାବୁର ବଡ ଫ୍ୟାନ୍। ଆଚ୍ଛା, thank you. Ritu ଦିଦି ଆସିବ। ରିତୁ ଦିଦିଙ୍କ ବିଷୟରେ କିଛି କୁହ ତମେ, ମୁଁ କଣ କହିବି?
ରିତୁ ଯାଇଛି ଛୁଟି ନେଇକି, 2 ଦିନ ଛୁଟି ନେଇକି ଯାଇଛି, ସେ ଆସିଯିବ।
ଅଭି ଭାଇ ଆଉ ମାନିନୀଙ୍କ ବେବି କେବେ ଆସିବ? ମୁଁ ଆପଣଙ୍କୁ ହଜାର ଥର କହିସାରିଲିଣି, ପ୍ଲିଜ ଆପଣ ବେବି ବିଷୟରେ ମତେ କିଛି ପଚାରନ୍ତୁ ନାହିଁ। ଯେହେତୁ ବେବି ଆଉ ଆମ ପାଖରେ ନାହିଁ, ତ ଆମେ ବହୁତ ଅଲରେଡି କଷ୍ଟରେ ଅଛୁ। ଆମେ ସବୁ ଭୁଲିବା ପାଇଁ ଆପଣଙ୍କ ପାଖକୁ ଆସୁଛୁ। ଆମେ କେତେ ଆପଣଙ୍କ ସହ କଥା ହେଇକି ମାନେ ସେ ସବୁ ଦୁଃଖକୁ କେମିତି ଭୁଲିବୁ। ତ ଆପଣମାନେ ଏବେ ପର୍ଯ୍ୟନ୍ତ ଅଧା ଦେଖିକି ବୋଧେ ଆଉ ତାପରେ ଦେଖିନାହାନ୍ତି ବେବିର କଣ ହେଲାଣି କଣ ନାହିଁ। ତ ପ୍ଲିଜ ଦେଖନ୍ତୁ ତୁ ମୁଁ ସେଇ 8:30ରେ, please.
You guys are hurting our feelings. Please don't. ନା କଣ କହୁଛୁ?
ରାଘବ ଭାଇଙ୍କୁ ଆମ ଗାଁ ଲୋକମାନେ ମର୍ଡର କରିଦେବେ ବୋଲି ଖୋଜୁଛନ୍ତି।
ଓ ମାଇ ଗଡ୍!
ଭଗବାନ!
ନା ସବୁ ଏବେ ସିଚୁଏସନ ଏଜେ ମାନି ତାଙ୍କୁ ସୁରକ୍ଷା ଦେବେ।
ରାଘବ ଭାଇ, ଆପଣ ପାନ ଖାଆନ୍ତି ନା? ସେ ତାଙ୍କ ଲିପ୍ସ ବହୁତ ପିଙ୍କ।
ନା, ପାନ।
ଦିଦି, ଆପଣ ଘର ଆମର କେଉଁଝର।
ଠିକ ଅଛି।
दीदी, मैं तो सोचती हूँ आपका आईडी कौन सा है बोलकर। मेरा आईडी ସ୍ମୃତିରେଖା ରାଣା ଅଫିସିଆଲ। ଭଲ ଅଛ ଭାଇ?
ବହୁତ ବଢିଆ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମାନେ ଦି, ତମ ବ୍ୟୁଟିଫୁଲ। Thank you. ଦି, ଜାଣିଛନ୍ତି ଆମ ଘରେ ଆପଣଙ୍କୁ ବେଶୀ ଭଲ ପାଉଛନ୍ତି ବୋଲି କହୁଛନ୍ତି, ସେ ମାନିନୀଙ୍କ ପାଖକୁ ଯା ହେରି। ଆଚ୍ଛା ହଉ, ତମେ ପଳେଇ ଆସ, ମୁଁ ରଖିଦେବି, କିଛି ଅସୁବିଧା ନାହିଁ। ହଉ, ଆପଣମାନେ, ଆମେ ବହୁତ କଥା ହେଲୁ, ବହୁତ ଖୁସି ଲାଗିଲା ଆପଣଙ୍କ ସହ କଥା ହେଇକି। ଏତେ ସମୟ ଧରି ଆପଣଙ୍କର 300 400 ଜଣ ଲୋକ ଆମ ସହିତ ରହିଲେ, ଆମକୁ ବହୁତ ଖୁସି ଲାଗିଲା। ତ ଆପଣମାନଙ୍କୁ ବି ରିକ୍ୱେଷ୍ଟ, ଆପଣମାନେ ଯେମିତି ଭଲ ପାଇବା ଦଉଛନ୍ତି, ଯେମିତି ସିରିଏଲକୁ ଦେଖୁଛନ୍ତି, ସେମିତି ଦେଖନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଆପଣମାନେ କଣ କହିବେ କୁହନ୍ତୁ।
ଜୟ ଜଗନ୍ନାଥ, ଆମେ ରହିଲୁ।
ଗୋଟେ ସେକେଣ୍ଡ, ସିଏ କହିଲା, ତାପରେ ତମେ କହିବ, ତାପରେ ମୁଁ କହିବି। ତମେ ଯଦି ଏଇଟା କହିବ ଜୟ ଜଗନ୍ନାଥ କହିବ, ମୁଁ କଣଟା କହିବି?
Same repeat.
Same to you. Disha.
ଜୟ ଜଗନ୍ନାଥ, ମୁଁ ବି ରହୁଛି।
ମହାପ୍ରଭୁ ଜଗନ୍ନାଥ ଆମ ସମସ୍ତଙ୍କୁ ଭଲ ରଖନ୍ତୁ। ଅନ୍ୟର ହସ ଆମର ପ୍ରୟାସ। Thank you so much.
Thank you so
ଆପଣମାନଙ୍କୁ ସମସ୍ତଙ୍କୁ ବି ମହାପ୍ରଭୁ ବହୁତ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସମସ୍ତେ ସେଫଲି ମାନେ ବାତ୍ୟାରୁ ଦୂରେଇକି ରୁହନ୍ତୁ, ଘରେ ବସିକି ଖାଆନ୍ତୁ ପିଅନ୍ତୁ, କୁଆଡେ ଯାଆନ୍ତୁନି ଆଉ।
ଦୟାକରି ବାତ୍ୟା ପାଇଁ ବର୍ଷା ଭଳିଆ ଛତା ଦେଇକି ବାହାରି ବୁଲନ୍ତୁ। ବାତ୍ୟା, this is ବାତ୍ୟା, take it serious. ମୁଁ ଭିଡ଼ିଓ ଛତା ଦେଇକି ବାହାରି ବୁଲୁଛନ୍ତି।
ନା, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। Thank you so much. ଆଉ ଦେଖୁଥାନ୍ତୁ ତୁ ଖରା ମୁଁ ଯଦି ବାତ୍ୟାରେ ଲାଇନ୍ ଫାଇନ୍ କଟିଯାଉଛି, ତାହେଲେ Zee5 download କରି ଦେଖନ୍ତୁ। Thank you so much, bye bye, Jay Jagannath.
ଏହି ଭିଡ଼ିଓଟି ଭଲ ଲାଗିଥିଲେ like, comment, share, please subscribe କରିଦିଅନ୍ତୁ।